ମୁଁ ଆସୁଛି ଗାୟକ ଅରୁଣ ଚକ୍ରଧର ବାରିକଙ୍କ ପାଖକୁ। ଯେଉଁ ରିପୋର୍ଟଟି ମୁଁ କିଛି ସମୟ ପୂର୍ବରୁ ଦେଖାଉଥିଲି, ଓଡ଼ିଆ ସ୍କୁଲରେ ଓଡ଼ିଆ ପିଲାମାନେ ଯେଭଳି ଭାବେ ଓଡ଼ିଆ ଭାଷାକୁ ଜାଣିଛନ୍ତି, ଓଡ଼ିଶାର ଇତିହାସ ବିଷୟରେ ଜାଣିଛନ୍ତି, ଆପଣଙ୍କୁ ଟିକେ କଷ୍ଟ ଲାଗୁଛି ଏସବୁ ଦେଖି ସାରିଲା ପରେ?
ଏଇଥିପାଇଁ କଷ୍ଟ ଲାଗୁଛି ମୋତେ। ବର୍ତ୍ତମାନ ସମ୍ମାନୀୟ ପଣ୍ଡା ସାର୍, ପଣ୍ଡା ମହୋଦୟ ଜଣେ ପ୍ରାକ୍ତନ ପ୍ରଧାନ ଶିକ୍ଷକ ଏବଂ ତାଙ୍କର ଯେଉଁ ଅନୁଭୂତିରୁ ଯାହା ଆମକୁ ସେ ବାଣ୍ଟିଲେ, ଆମେ ପଢ଼ିବା ସମୟରେ ହାଇସ୍କୁଲରେ ସେତେବେଳେ କୌଣସି କି ବହି ନଥିଲା। ଟେଷ୍ଟ ପେପର ମାନେ ଓସ୍ତା ଟେଷ୍ଟ ପେପର ବାହାରୁଥିଲା। ମୁଁ କହୁଛି 1965, 64, 65 ମସିହା କଥା, ମୁଁ ମାଟ୍ରିକ ପଢ଼ିଲା ବେଳେ। ତେବେ ତତ୍କାଳୀନ ଯେଉଁ ସଂସ୍କୃତ ପଣ୍ଡିତମାନେ ସ୍କୁଲରେ ଥିଲେ, ସେମାନେ ବିଭିନ୍ନ ପ୍ରକାର ବେଦ ବେଦାଙ୍ଗ ଉପରେ, ତାଙ୍କର ପୁରାଣ ସାହିତ୍ୟ ଉପରେ ମଧ୍ୟ ଯଥେଷ୍ଟ ଧାରଣା ଥିଲା। ଯେଉଁମାନେ ଓଡ଼ିଆ ଶିକ୍ଷକ ଓଡ଼ିଆ ପଢ଼ଉଥିଲେ, ସାହିତ୍ୟ ପଢ଼ଉଥିଲେ, ସେମାନଙ୍କର ମଧ୍ୟ ଯଥେଷ୍ଟ ପୁରାଣ ଉପରେ, ବିଭିନ୍ନ ଛାନ୍ଦ କାବ୍ୟ ଉପରେ ମଧ୍ୟ ଧାରଣା ଥିଲା। କିନ୍ତୁ ବର୍ତ୍ତମାନ ହୁଏତ ହାଇସ୍କୁଲ ମାନଙ୍କରେ ଯେଉଁମାନେ ସଂସ୍କୃତ ଶିକ୍ଷକ ଅଛନ୍ତି, ସେ କେବଳ ତାଙ୍କର ପାଠ୍ୟକ୍ରମ ବ୍ୟତୀତ ଆଉ ବାହାର ଅଧ୍ୟବସାୟ
କିଛି ଜ୍ଞାନ ନାହିଁ,
ଆଉ କିଛି ରଖୁନାହାନ୍ତି। ପୁରାଣ ଉପରେ ସେମାନଙ୍କର ପ୍ରାୟ ଧାରଣା ନଥାଇପାରେ, ବା ଆପଣଙ୍କର ଭଞ୍ଜ, ଯଦୁମଣି, ଅଭିମନ୍ୟୁ, ଦୀନକୃଷ୍ଣ ପ୍ରଭୃତି ଓଡ଼ିଆ ଛାନ୍ଦ ସାହିତ୍ୟ ତାକୁ ପଢ଼ିବା, ଅର୍ଥ କରିବା ସେମାନଙ୍କର ଧାରଣା ନଥାଇପାରେ। ମୁଁ କାହାକୁ ନିନ୍ଦା କରୁନି, କିନ୍ତୁ ତତ୍କାଳୀନ ଯାହା ଶିକ୍ଷା ବ୍ୟବସ୍ଥା ଥିଲା ଏବଂ ତତ୍କାଳୀନ ଶିକ୍ଷକମାନଙ୍କର ଯେଉଁ ଭୂମିକା ଥିଲା ପିଲାଙ୍କୁ ଗଠନ କରିବାର, ସେମାନଙ୍କର ଯେଉଁ ପରିଶ୍ରମ ଥିଲା, ସେଇଟା ପ୍ରାୟତଃ ମୁଁ ଭାବୁଛି କମିଯାଇଛି। କାରଣ ସମସ୍ତଙ୍କର ପ୍ରାୟ ଅର୍ଥ ଉପାର୍ଜନ କରିବାର ଗୋଟେ ବଡ଼ ଲକ୍ଷ୍ୟ ହେଇପାରେ।
ଓକେ, ନିହାତି ରୂପେ ଆପଣ ଏହାକୁ କ୍ଷୋଭର ସହିତ କହୁଛନ୍ତି। ମୁଁ ଆପଣଙ୍କୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଦେବି। ଆପଣ ଜଣେ ପାଲା ଗାୟକ, ବିଶିଷ୍ଟ ପାଲା ଗାୟକ। ବର୍ତ୍ତମାନ ଓଡ଼ିଆ ଭାଷା, ଓଡ଼ିଆର ଯୋଉ ଛାନ୍ଦ ଚମ୍ପୁ କଥା କହିଲେ ଆପଣ, ଇଏ ସବୁ କିଛି ଓଡ଼ିଶାର ଇତିହାସ କେବଳ ବର୍ତ୍ତମାନ ଦାସକାଠିଆ ପାଲାରେ ହିଁ ବଞ୍ଚି ରହିଛି।
ଆଜ୍ଞା, ନିଶ୍ଚିତ। ପୁରୁଣା କଳା କିଛି ଅଛି। ପାଲା ହେଉଛି ପ୍ରାୟ ବୋଧେ ସାହିତ୍ୟ ବଞ୍ଚେଇବାର ପ୍ରଥମ ଭୂମିକା ଗ୍ରହଣ କରିଛନ୍ତି ପାଲାକାରମାନେ। ଯେତେବେଳେ ଆପଣଙ୍କର ଏ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ନଥିଲା, ବିଭିନ୍ନ ପ୍ରକାର ପତ୍ରପତ୍ରିକା ସାମ୍ବାଦିକତା ନଥିଲା, ହୁଏତ ଇଏ ଉତ୍କଳ ପ୍ରଦେଶ ଗଠନ ପୂର୍ବରୁ 1936 ପୂର୍ବରୁ ଆମର ପୂର୍ବତନ ସୂରୀମାନେ, ପାଲାକାରମାନେ ହୁଏତ ସେତେବେଳେ ଦୁର୍ଗମ ପଥକୁ ଅତିକ୍ରମ କରି, ରାସ୍ତାଘାଟର ସୁବିଧା ନଥିଲା, ଦୁର୍ଗମ ପଥକୁ ଅତିକ୍ରମ କରି, ବହୁ ନଦୀ ନାଳକୁ ମଧ୍ୟ ଅତିକ୍ରମ କରି ସେମାନେ ଭାଷାକୁ ରକ୍ଷା କରିଥିଲେ, ଓଡ଼ିଆ ଭାଷାର ଜାଗ୍ରତ ପ୍ରହରୀ ସ୍ୱରୂପ କାର୍ଯ୍ୟ କରିଥିଲେ ବୋଲି କହିଲେ।
ଜଣେ ପାଲାଗାୟକ ହିସାବରେ ଆପଣ ସେଥିପାଇଁ ଗର୍ବ ଅନୁଭବ କରୁଛନ୍ତି?
ନିଶ୍ଚିତ।
ଆଉ ଯେଉଁଭଳି ଭାବେ ବର୍ତ୍ତମାନ ଓଡ଼ିଆ ଭାଷାର ସ୍ଥିତି ରହିଛି, ଆମେ କାହିଁକି ସେଭଳି କୌଣସି ବି ଜାଗାରେ ଦେଖିବାକୁ ପାଉନାହୁଁ, ସେତିକି ଆନ୍ତରିକତା କାହା ଭିତରେ ମଧ୍ୟ ନାହିଁ। ଦେଖନ୍ତୁ, 1954 ମସିହାରୁ ବର୍ତ୍ତମାନ ଭାଷା ଅଧିନିୟମ ଆଗତ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେତିକି ସେ ଅନୁସାରେ ସବଳ ହୋଇପାରିନାହୁଁ ଯେ ଓଡ଼ିଆ ଭାଷାକୁ ଆମେ କେତେ ଦୂର ଭଲ ପାଉଛେ, କିଭଳି ଭଲ ପାଉଛେ। ଏହାକୁ ନେଇକି ଆପଣ କ'ଣ କହିବେ?
ଓଡ଼ିଆ ଭାଷାକୁ ଆମେ ନିଶ୍ଚିତ ଭାବରେ ଭଲ ପାଉଛୁ, କାରଣ ଓଡ଼ିଆ ଭାଷା ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ସ୍ୱଭାବ କବି ମେହରଙ୍କର ଉକ୍ତି ଅନୁସାରେ ବା ଫକୀରମୋହନଙ୍କ ଉକ୍ତି ଅନୁସାରେ ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର ଇତ୍ୟାଦି। ଯେଉଁ ଫକୀରମୋହନ ସେନାପତି ଆପଣଙ୍କର ଉତ୍କଳ ପ୍ରଦେଶ ଗଠନ କରିବାର ଯେତେବେଳେ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ ଆମର ବାଲେଶ୍ୱର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ, ସେ ଯେତେବେଳେ କହିଦେଲେ ଓଡ଼ିଆ ଏକଟା ସ୍ୱତନ୍ତ୍ର ଭାଷା ନୁହେଁ, ସେତେବେଳେ ଯେଉଁମାନେ ପ୍ରତିବାଦ ସ୍ୱରୂପ ମଧୁବାବୁ ଆଜି ଯାହାଙ୍କର ପାଇଁ ଆଉ ଉତ୍କଳ ପ୍ରଦେଶ ଗଠିତ ହୋଇଛି ବୋଲି ଆମେ ଗର୍ବ କରୁଛେ, ବା ଗୌରୀଶଙ୍କର ରାୟ, ଆପଣଙ୍କର କୃଷ୍ଣଚନ୍ଦ୍ର ଗଜପତି ପାରଳାଖେମୁଣ୍ଡି ରାଜା ହୁଅନ୍ତୁ ବା ମୟୂରଭଞ୍ଜ ଗଜପତି ହୁଅନ୍ତୁ, ରାମଚନ୍ଦ୍ର ଭଞ୍ଜଦେବ ହୁଅନ୍ତୁ, ଡକ୍ଟର ହରେକୃଷ୍ଣ ମହତାବଙ୍କର ମଧ୍ୟ ଭୂମିକା ରହିଛି, ଗୋପବନ୍ଧୁ ଇତ୍ୟାଦି ଯେଉଁମାନେ ଅଛନ୍ତି ଥିଲେ, ସେମାନଙ୍କର ଭୂମିକା ଭିତରେ ଆପଣଙ୍କର ଫକୀରମୋହନ ସେନାପତିଙ୍କର ଯେଉଁ ଉକ୍ତିଟା ଯୋଉ ଜାତି ଭାଷା ନିଜ ଭାଷା ପ୍ରତି ଜାଣିନି, ସେ କ'ଣ ଆଉ?
ଅନେକ ଆସିବି ଶ୍ରୀଯୁକ୍ତ ଗାୟକ ଅରୁଣଙ୍କ ପାଖକୁ। ଯେଉଁଭଳି ଭାବେ ଆପଣ ଇଏ ଚିତ୍ର ଗୋଟେ ଦେଖିଲେ ଯେ ଆମେ ଜାଣିନାହୁଁ କେନ୍ଦୁବିଲ କୋଉଥିପାଇଁ ପ୍ରସିଦ୍ଧ, ଜୟଦେବଙ୍କ ଜନ୍ମସ୍ଥାନ କେଉଁଠି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏକଥା ଜାଣିନାହାନ୍ତି। କିଭଳି ଭାବେ ଆମେ ପିଲାମାନଙ୍କୁ ଦୋଷ ଦେଇପାରିବା? ପିଲାମାନେ ଠିକ ରୂପେ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଶାର ଇତିହାସ ବିଷୟରେ ଜାଣିନାହାନ୍ତି।
ମୋର ଗୋଟେ ମନରେ ପ୍ରଶ୍ନ ଆସୁଛି, ମୁଁ ଯଦି ଭୁବନେଶ୍ୱର ଆସିନି ବା ଖଣ୍ଡଗିରି ପାହାଡ଼ ଦେଖି ନାହିଁ, ମୋତେ ଯଦି କିଏ ପଚାରିବେ ଖଣ୍ଡଗିରି ପାହାଡ଼ଟା କେମିତି କି, ମୁଁ ତାର କ'ଣ ରୂପ ସମ୍ପର୍କରେ କହିପାରିବି? କାରଣ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାଟା ଯାହା କରାଯାଇଛି, ମୁଁ ଅନୁଭବ କରୁଛି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ତା ସମ୍ପର୍କରେ ଧାରଣା ଆଣିନାହାନ୍ତି। ତେଣୁ ସେ ପିଲାଙ୍କୁ ବା ଶିକ୍ଷା କ'ଣ?
ତାହେଲେ କାହିଁକି ଆମେ ବାରମ୍ବାର ଏଭଳି ଗୋଟେ କଥା କହିବା, ଓଡ଼ିଆ ଭାଷାକୁ ନେଇକି ଆମର ଅନ୍ତର କାନ୍ଦୁଛି, ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁଛେ, ଓଡ଼ିଆ ଭାଷାକୁ ଆମେ ଏଭଳି ରଖିଛେ, ଏତେ ବାଟରେ ନେଇ ପହଞ୍ଚେଇ ଦେବା, ଓଡ଼ିଆ ଭାଷାରେ ଆମେ ସବୁକିଛି କରିବା?
ୟା ପାଇଁ କିଏ ସେ ଦାୟୀ, ସବୁ ଗୁଡ଼ାକ ଆମେ କହିବା ସମ୍ଭବ ନୁହେଁ ବା ଆମେ ତାକୁ କହିବା ପାଇଁ ହକଦାର ନୁହଁ। କିନ୍ତୁ ଗୋଟେ କଥା ମୁଁ କହିବି, ଆଜି ଜଣେ ପାଲା ଗାୟକ, ଆଜି ହୁଏତ କେହି କେହି ପାଲା ଗାୟକ ଡିଗ୍ରୀଧାରୀ ସଂସ୍କୃତ ଶିକ୍ଷକ ହୁଅନ୍ତୁ ବା ଅଧ୍ୟାପକ, ପ୍ରାଧ୍ୟାପକ, ବିଭିନ୍ନ ଶିକ୍ଷକ ବା ବିଭିନ୍ନ ଅଫିସ କର୍ମଚାରୀମାନେ ଶିକ୍ଷାଗତ ଯୋଗ୍ୟତା ଥାଇ ସବୁ ପାଲା କଲେଣି। କିନ୍ତୁ ବହୁ ପୂର୍ବରୁ ଯେଉଁ ପାଲା ଗାୟକ ଆମେ ଯାହାଙ୍କୁ ଗୁରୁ କରିଥିଲୁ ବା ଆମେ ଗୁରୁଙ୍କର ଯେଉଁମାନେ ଗୁରୁ ଥିଲେ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ସେଭଳି ନଥିଲା। ମାତ୍ର ଚାହାଳି ପାଠ ପଢ଼ା, ଗାଁ ଚାହାଳି ପାଠ ପଢ଼ିକିରି ସେମାନେ ଯେଉଁ ପ୍ରକାର ଅର୍ଥ କରୁଥିଲେ, ତା ଦ୍ୱାରା ଆଜି ଭାଷା ବଞ୍ଚିଛି ବୋଲି କହିଲେ ଚଳେ। କିନ୍ତୁ ଆଜି ହୁଏତ ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଥାଇ ପାଲା କରନ୍ତୁ ବା ଅଧ୍ୟାପକ ଭାବରେ ଅଧ୍ୟାପନା ଦିଅନ୍ତୁ ବା ଶିକ୍ଷକତ୍ୱ ଶିକ୍ଷାଦାନ କରନ୍ତୁ, କିନ୍ତୁ ସେମାନଙ୍କର ପ୍ରବେଶ କମିଯାଉଛି, ଅଧ୍ୟବସାୟ କମିଯାଉଛି,
ସେତିକି ଇଚ୍ଛା ନାହିଁ।
ଆପଣଙ୍କର ଶୁଣନ୍ତୁ, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, କବି ସମ୍ରାଟ ଭଞ୍ଜଙ୍କର ଏଇ ପଦଟାକୁ ଉତ୍ଥାପନ କରିକି ଆପଣଙ୍କର ବିମ୍ ସାହେବ ତତ୍କାଳୀନ ଯିଏ କଲେକ୍ଟର ଥିଲେ, ସେ ଓଡ଼ିଆ ସ୍ୱତନ୍ତ୍ର ଭାଷା ଏବଂ ଓଡ଼ିଆ ଭାଷା ନିକଟରେ ଅନ୍ୟ ଭାଷା ତାର ଛୁଆ ଅତି ନ୍ୟୁନ ବୋଲି, ପିଲା ବୋଲି ସେମାନେ ପରିଚୟ ଦେଇପାରିଥିଲେ ଏଇ ଗୋଟାଏ କବି ସମ୍ରାଟ ଭଞ୍ଜଙ୍କର ଭାଷାରେ। ଯେ ଆପଣ ବିଚାର କରନ୍ତୁ, କବି ସମ୍ରାଟ ଭଞ୍ଜଙ୍କର ଗୋଟେ ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ପୁରସ୍କାର ଦିଆଯାଉଛି। ସେ ପୁରସ୍କାର ପାଉଛନ୍ତି କିଏ? ସେ ଯିଏ ବଇଁଶୀ ଫୁଙ୍କିଲେ, ଯିଏ ମର୍ଦଳ ବାଡ଼େଇଲେ, ଯିଏ ଖୋଳ ମୃଦଙ୍ଗ ବାଡ଼େଇଲେ, ସେମାନେ ହିଁ ପାଉଛନ୍ତି ଭଞ୍ଜ ପୁରସ୍କାର। ଯେଉଁ ପାଲାକାର ଗୋଟିଏ ପଦ ଛାନ୍ଦକୁ ଅର୍ଥ କରିବା ପାଇଁ 4 ଘଣ୍ଟା ସମୟ ବିତେଇ ଦେବେ, ସେ ପାଲା ଗାୟକମାନଙ୍କୁ ମଧ୍ୟ ସେ ପୁରସ୍କାର ପାଇଁ କେବେ ହେଲେ କେହି ଟିକିଏ ଚିନ୍ତା କରୁନାହାନ୍ତି।
ଇଏ ହେଉଛି ବିଡ଼ମ୍ବନାର।
ଏପର୍ଯ୍ୟନ୍ତ କୌଣସି ପାଲା ଗାୟକ ଭଞ୍ଜ ପୁରସ୍କାର ପାଇପାରି ନାହାନ୍ତି।
ଇଏ ନିହାତି ଗୋଟେ କ୍ଷୋଭ ଆପଣ ପ୍ରକାଶ।
ମୁଁ ଦୀର୍ଘ ଦିନର ପୂର୍ବ କଥା କହିବି। ଆମର ପ୍ରାଣନାଥ ମହାବିଦ୍ୟାଳୟରେ ଥିଲେ, ପ୍ରାଧ୍ୟାପକ ଥିଲେ, ସେ ଅବସର ନେଇସାରିଲେଣି, ବର୍ତ୍ତମାନ ମଧ୍ୟ ଶଯ୍ୟାଶାୟୀ। ସାର୍ ଜାଣିଥିବେ, ପ୍ରଫୁଲ୍ଲ କୁମାର ପାଇକରାୟ, ଆମର ଜଟଣୀ ପାଖରେ ତାଙ୍କ ଘର। ସେ ସଂସ୍କୃତ ଅଧ୍ୟାପକ ପାଇଁ ଗୋଟେ ଇଣ୍ଟରଭ୍ୟୁ ହେଉଥିଲା। ସେ ଥରେ ଆମକୁ ଗୋଟେ ଆମର ପାଲା ଗାୟକ ଯେଉଁ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଆମର ଗୋଟେ ଅଛି, ଓଡ଼ିଶା ରାଜ୍ୟ ଗାୟକମାନଙ୍କର, ପାଲା କର୍ମୀମାନଙ୍କର, ବାୟକ ପାଳିଆ ଗାୟିକା ସମସ୍ତଙ୍କର ଗୋଟେ ସଂଘ ଅଛି। ସେ ସଂଘରେ ଆମର ସେ ଉପଦେଷ୍ଟା ଥିଲେ। ତାଙ୍କ ଭାଷଣ ଛଳରେ କହୁଥିଲେ, ସେ ପଚାରିଲେ ଆମ ଓଡ଼ିଶାର କିଏ ସେ ଜଣେ ଏଭଳି କବି, ସଂସ୍କୃତ କବି, ଯାହାଙ୍କର ଲେଖା ଓଡ଼ିଶା ଭାରତ ବାହାରେ ମଧ୍ୟ ପ୍ରଶସ୍ତି ଲାଭ କରିଛି। ସେତିକି ଉତ୍ତର କୌଣସି ସଂସ୍କୃତ ଅଧ୍ୟାପକ ହେବା ପାଇଁ ଯେଉଁମାନେ ଆସିଥିଲେ ବ୍ୟାସକବି ଫକୀରମୋହନଙ୍କର ପଦୁଟିଏ, ନ କରିଲେ ମାତୃଭାଷାର ଉନ୍ନତି ଘୁଞ୍ଚିବ କି କେବେ ଦେଶର ଦୁର୍ଗତି।
ଦେଇପାରିଲେ ନାହିଁ।
ଆମେ ବର୍ତ୍ତମାନ ଗୋଟେ ୟା ପୂର୍ବରୁ ମୁଁ ଦେଖୁଥିଲି, ତେଲୁଗୁ ଭାଷା ପଢ଼ାଯାଉଛି, ଓଡ଼ିଆ ଭାଷା ସେଠି ଜାଣିନାହାନ୍ତି। ତେଲୁଗୁର ମୁଖ୍ୟ, ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କ ନାଁ କୁହାଯାଇପାରୁଛି, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ନାଁ ପିଲାମାନେ କହିପାରୁନାହାନ୍ତି। ଆମର ଆଉ ଗୋଟେ ଦୁର୍ବଳତା ରହୁଛି, ଆମେ ଅବଶ୍ୟ ଜଣେ ଲୋକ ବିଭିନ୍ନ ଭାଷାବିତ୍ ହେଲେ, ଜ୍ଞାନ ଆହରଣ କଲେ ତାର ଭବିଷ୍ୟତ ଉନ୍ନତି ହେବ, ମଙ୍ଗଳ ସେଇଟା ତା ପକ୍ଷରେ ଶୁଭଙ୍କର। କିନ୍ତୁ ଆମ ଓଡ଼ିଶା ରାଜ୍ୟକୁ ଯଦି କେହି ଜଣେ ବଙ୍ଗଳା ଭାଷୀ ହୁଅନ୍ତୁ, ହିନ୍ଦୀ ଭାଷୀ ହୁଅନ୍ତୁ ଆସୁଛନ୍ତି, ଆମେ ହିନ୍ଦୀ ନ ଜାଣିଲେ ମଧ୍ୟ ସିଏ ତାଙ୍କ ହିନ୍ଦୀ ଭାଷାରେ କହିଲା ବେଳେ ଆମେ ଭାଷା ନ ଜାଣିଲେ ମଧ୍ୟ ଯାଆଙ୍ଗେ ଖାଆଙ୍ଗେ କହିକି ତାଙ୍କ ସାଙ୍ଗରେ ଆମେ କହିବା ପାଇଁ ବାଧ୍ୟ ହେଉଛେ। ଆଚ୍ଛା, ଆମେ ଯେତେବେଳେ ଯାଉଛେ କୌଣସି ଗୋଟେ ହିନ୍ଦୀ ଭାଷୀ ଜାଗା ଷ୍ଟେଟ୍କୁ ଯାଉଛେ, ଆମେ ଓଡ଼ିଆରେ କହିଲେ କିଏ ଆମ ପାଇଁ ଓଡ଼ିଆ କହିବା ପାଇଁ ତିଆର ହେଉଛି କି? ବରଂ ଆମେ କୌଣସି ପ୍ରକାର ତାଙ୍କ ସହିତ ହିନ୍ଦୀରେ କହିବା ପାଇଁ ବା ଇଂଲିଶରେ କହିବା ପାଇଁ କି ବଙ୍ଗଳାରେ କହିବା ପାଇଁ ଆମେ ବାଧ୍ୟ ହେଉଛେ। ତେଣୁ ଆମେ ବର୍ତ୍ତମାନ ଆମ ମାତୃଭାଷା ପ୍ରତି ଆମେ ଟିକେ ଦରଦି ନୋହୁ କହିଲେ ଚଳେ। ଗୋଟେ ଜିନିଷ ହେଉଛି, ସ୍କୁଲରେ ଶିକ୍ଷକମାନେ ଶିକ୍ଷକ କରିବେ, ଶିକ୍ଷକ ତ ଶିକ୍ଷାଦାନ କରାଉଛନ୍ତି। ସାର୍ଙ୍କ ଭାଷାରେ ବର୍ତ୍ତମାନ ଇଂଲିଶ ମିଡ଼ିୟମ ସ୍କୁଲ ବହୁଳ ପରିମାଣରେ ହେଇଗଲା। ତେବେ ସେଠି ପଢ଼ୁଛି କିଏ? ସେ ଯାହାର ଆର୍ଥିକ ସ୍ଥିତିଟା ସେତିକି ସବଳ ଅଛି, ସୁଦୃଢ଼ ଅଛି, ସେ ତାଙ୍କର ପିଲାଙ୍କୁ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାଉଛନ୍ତି।
ଓଡ଼ିଆ ମିଡ଼ିୟମ ସ୍କୁଲରେ ଯଦି ମୋ ପିଲାଟି ଠିକ ରୂପେ ପାଠ ପଢ଼ି ପାରିବ ନାହିଁ, ସେଠି ସେଭଳି ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ମୁଁ କିଭଳି ଇଚ୍ଛା କରିବି ଗୋଟେ ଓଡ଼ିଆ ମିଡ଼ିୟମ ସ୍କୁଲରେ, ସରକାରୀ ବିଦ୍ୟାଳୟରେ ମୋ ପିଲାକୁ ଭର୍ତ୍ତି କରିବା?
ଗୋଟେ ହେଉଛି ବୃତ୍ତି, ହେଉଛି ଗୋଟେ ବ୍ରତ ହେଉଛି। ବୃତ୍ତି ବ୍ରତ, ବୃତ୍ତି କରିବା କିଛି ଗୋଟେ ଉପାର୍ଜନ ପାଇଁ ଲକ୍ଷ୍ୟ ରହୁଛି, ବ୍ରତଟା କିଛି ଗୋଟେ ଅଧ୍ୟବସାୟ ବା ନିଜର ଜ୍ଞାନ ଆହରଣ କରିବାର ଲକ୍ଷ୍ୟ ରହୁଛି। ବର୍ତ୍ତମାନ ଯେଉଁମାନଙ୍କର ଆର୍ଥିକ ସ୍ୱଚ୍ଛଳ ଅଛି ବା ବିଭିନ୍ନ ଉଚ୍ଚ ପଦପଦବୀରେ ଅଛନ୍ତି, ସେମାନେ ଚାହୁଁଛନ୍ତି ତାଙ୍କ ପିଲା ଇଞ୍ଜିନିୟର, ଡାକ୍ତର, IAS, OAS ହୁଅନ୍ତୁ ବା ଫରେନକୁ ଯାଇ ତାଙ୍କର ବହୁତ ବହୁଳ ଭାବରେ ଅର୍ଥ ଉପାର୍ଜନ କରନ୍ତୁ, ଇଏ ରହିଲା ଲକ୍ଷ୍ୟ। ଗୋଟେ ଗରିବ ଲୋକଟିଏ ତାର ପିଲାକୁ ସେ ପାଠ ପଢ଼େଇ ପାରୁନି। ସରକାର ବର୍ତ୍ତମାନ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ଦେଇଛନ୍ତି, ବେଶ ପୋଷାକଠୁ, ଖାଇବାଠୁ, ପାଠ୍ୟ ଉପକରଣ ଯାହା କିଛି ଆବଶ୍ୟକ ସବୁ ବିନା ଖର୍ଚ୍ଚରେ ସେ ପାଠ ପଢ଼େଇ ପାରିବ। କିନ୍ତୁ ଗୋଟେ ଗରିବ ଲୋକ, ତାର ତ ପୁଣି ଖାଇବା ପାଇଁ ଗଣ୍ଡେ ଥିଲେ ଘରେ, ସିଏ ତ ପୁଣି ତା ବାପା ମାଆକୁ ପୋଷିବା ପାଇଁ ଆବଶ୍ୟକ ପଡ଼ୁଛି ନା। ତେଣୁ ସେ ପାଠ ପଢ଼ିବାକୁ ଯିବ କେମିତି? ତାକୁ ବହୁ ପ୍ରକାର ବର୍ତ୍ତମାନ ସରକାର ସର୍ବଶିକ୍ଷା ଅଭିଯାନରେ ବହୁ ପ୍ରକାର ସୁବିଧା ଦେଇଛନ୍ତି ପିଲାକୁ ପାଠ ପଢ଼ିବା।
ସରକାର ଯୋଜନା ଗୁଡ଼ିକ ପ୍ରଣୟନ କରୁଛନ୍ତି, କିନ୍ତୁ ତାର ବାସ୍ତବ ରୂପରେଖ କିଭଳି ହେଉଛି, ବାସ୍ତବ ଚିତ୍ର ପ୍ରକୃତରେ ଗ୍ରାଉଣ୍ଡ ଜିରୋରେ କିଭଳି ରହିଛି?